ଗେଲ୍ ଇଣ୍ଡିଆ ପକ୍ଷରୁ ସିଏନ୍ଜି ଅଟୋ ଏବଂ କାର୍ ରାଲି ଆୟୋଜିତ ହୋଇଛି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ଏକ ରାଲିରେ ଅନେକ କାର୍ ଏବଂ ଅଟୋ ଅଂଶଗ୍ରହଣ କରିଛନ୍ତି। ତୈଳ ଏବଂ ଗ୍ୟାସ୍ ସଂରକ୍ଷଣ ସଚେତନତା ଅଭିଯାନକୁ ନେଇ ଗେଲ୍ ଇଣ୍ଡିଆ ଲିମିଟେଡ୍ ପକ୍ଷରୁ ସକ୍ଷମ 2021 ରାଲି ଆୟୋଜିତ କରାଯାଇଛି। ମୁଖ୍ୟତଃ ଗ୍ରୀନ୍ ଏବଂ କ୍ଲିନ୍ ଏନର୍ଜିକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ଏହି ରାଲିର ଆୟୋଜନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତି, ଅଭିନେତ୍ରୀ ଅର୍ଚ୍ଚିତା ସାହୁ ପ୍ରମୁଖ।
ଅଟୋ ଚାଳକମାନେ ବା କାର୍ ଚାଳକମାନେ ଯେଉଁମାନେ କି ପାର୍ଟିସିପେଟ୍ କଲେ ଏଇ କାର୍ ରାଲିରେ ଆଉ ଅଟୋ ରାଲିରେ, ଯେଉଁମାନେ କି ରିଅଲ୍ ଯଦି କହିବେ ବ୍ରାଣ୍ଡ ଆମ୍ବାସିଡର୍ସ, କାହିଁକିନା ସେଇମାନେ ହିଁ already they have opted for CNG and they are very smart. Auto ଚାଳକ ଆପଣଙ୍କ ବନ୍ଧୁମାନଙ୍କ ପାଖରେ ଇନଫର୍ମେସନଟି ପହଞ୍ଚାନ୍ତୁ, କାହିଁକିନା ଏକ ତ ବହୁତ ପକେଟ୍ ଫ୍ରେଣ୍ଡଲି, ଯେମିତିକି ବହୁତ କମ୍ ପ୍ରାଇସ୍ରେ ହେଇପାରିବ, ଭେରି ସେଫ୍। ସମସ୍ତଙ୍କ ଡର ଥାଏ ଯେ ସିଲିଣ୍ଡରଟି ଗାଡ଼ିରେ ଥିବ ଆଣ୍ଡ କିଛି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ତ ମାନେ ବର୍ଷ୍ଟ କରିବାର ବହୁତ ଚାନ୍ସେସ୍ ଥାଏ। ଏଇଟା ଗୋଟେ ଭେରି କମନ୍ ଗୋଟେ ମାଇଣ୍ଡସେଟ୍ ଥାଏ, ବଟ୍ ସେଇ ସବୁ ଦୃଷ୍ଟିରୁ ବହୁତ ହି safe।
Petroleum conservation of research ଆସୋସିଏସନର ସହାୟତାରେ ଆମେ ଯେତେ ଗ୍ୟାସ୍ ଅଏଲ୍ କମ୍ପାନୀ ଅଛୁ, ସମସ୍ତେ ମିଶିକରିକି ଗୋଟାଏ ସକ୍ଷମ 2021 ପାଳନ କରୁଛୁ। ଗ୍ୟାସ୍ର ଇଏ ଦ୍ୱାରା ଆମେ ଯେଉଁ ଗାଡ଼ି ଚଲାଉଛୁ, ସେଟାର ବ୍ୟବହାର କେମିତି ବଢ଼ିବ, କାହିଁକି ନା ଏଇ ଗ୍ୟାସ୍ ଆମେ ୟୁଜ୍ କଲେ ଆମର ଯେଉଁ ପ୍ରଦୂଷଣ ବର୍ତ୍ତମାନ ହେଉଛି ପେଟ୍ରୋଲ ଆଉ ଡିଜେଲ ବ୍ୟବହାର କରିବା ପରେ, ସେ ପ୍ରଦୂଷଣଟା କମିବ। ତ ଦୁଇଟାର ଆମର ଲାଭ, ଗୋଟାଏ ପଲ୍ୟୁସନଟା କମିଯିବ, ଉପରେ ଲୋକମାନଙ୍କର ଲାଭ ବି ହେବ, ଏଟା କମ୍ ପଇସା ଖର୍ଚ୍ଚ ହେବ।